Hey everyone, welcome to ePathshala. ମୋ ନାଁ ରିତେଶ ଆଣ୍ଡ ଆଜି ଆମେ ଡିସ୍କସନ୍ କରୁଛନ୍ତି ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4A ର କ୍ୱେଶ୍ଚନ୍ ନମ୍ବର 12 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ ମେନସନ୍ କରିବାକୁ ଚାହୁଁଛି। First thing is, exercise 4A ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯାହାର ଲିଙ୍କ୍ ତୁମେ ଡିସ୍କ୍ରିପ୍ସନରେ ପାଇପାରିବ। ଏଇ ପ୍ଲେଲିଷ୍ଟରେ ତୁମେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜ ଗୁଡ଼ିକ ଗୋଟେ ଜାଗାରେ ପାଇପାରିବ। And the second thing is, ePathshala ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟି କ୍ରିଏଟ୍ କରିଛି, ଯେଉଁଥିରେ କି ତୁମେ ଏକ୍ସରସାଇଜର ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍କୁ ଗୋଟେ ଜାଗାରେ ପାଇପାରିବ। ତା ସହିତ ଫ୍ୟୁଚରରେ ବହୁତ ସାରା ଜିନିଷ ମୁଁ ଏ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିବି। ସୋ ମେକ୍ ସିଓର ତୁମେ ଏଇ ଚ୍ୟାନେଲଟାକୁ ଜଏନ୍ କରୁଛ। ଚ୍ୟାନେଲର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଅଛି। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 12ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 12ରେ କହୁଛି, ଇନ୍ ଟ୍ରାଇଙ୍ଗଲ୍ ABC ଯଦି ଆଙ୍ଗେଲ୍ ବିର ଭ୍ୟାଲ୍ୟୁ ହେଉଛି 90 ଡିଗ୍ରୀ, ତାହେଲେ ପ୍ରୁଭ୍ କର ଯେ sin square A plus sin square C is equal to 1 ବୋଲି। ତ ଦେଖିବା ପ୍ରୁଫ୍କୁ। ଆମକୁ କ'ଣ ପ୍ରୁଭ୍ କରିବାର ଅଛି? Sin square A plus sin square C equal to 1 prove କରିବାର ଅଛି। ଓକେ, ତ ସାଇନ୍ ସ୍କୋୟାର ଏ କୁ ଆଜ୍ it is ରଖିଲେ ସାଇନ୍ ସ୍କୋୟାର ସି କୁ ଆମେ ଲେଖିପାରିବା sin square 90 degree minus A। କାହିଁକି? ଦେଖ, A plus B plus C ଆମେ ଜାଣିଛନ୍ତି 180 ଡିଗ୍ରୀ। ତାହେଲେ ଏ ପ୍ଲସ୍ ସି କେତେ ହେବ? 180 degree minus 90 degree। କାହିଁକିନା ବିର ଭ୍ୟାଲ୍ୟୁ ଆମେ କ'ଣ ଜାଣିଛନ୍ତି? 90 ଡିଗ୍ରୀ ଗିଭେନ୍ ଦେଇଛି। So 180 degree minus 90 degree is equal to 90 degree। ତାହେଲେ ସି ଆଙ୍ଗେଲକୁ ଆମେ କ'ଣ ଲେଖିପାରିବା? 90 ଡିଗ୍ରୀ ମାଇନସ୍ ଏ। ସେଇଟା ହିଁ ଆମେ କଲେ। ସି ଜାଗାରେ କ'ଣ ଲେଖିଦେଲେ? 90 degree minus A। Okay, ତେଣୁ ଆମର ଅଲ୍ଟିମେଟଲି କ'ଣ ହେଲା ଦେଖ, sin square A plus cos square A। ଆମେ କ'ଣ ଜାଣିଛନ୍ତି? Sin square theta plus cos square theta is equal to କ'ଣ? Is equal to 1, ହଁ କି ନାହିଁ? ତ ସେଇଟା ହିଁ ଆମେ ଏଠି ଲେଖିଦେଲେ, sin square A plus cos square A is equal to 1 ହେଇଗଲା। ହେନ୍ସ ହେଇଗଲା ଇଏ କ'ଣ ପ୍ରୁଫ୍। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 12। ପୁରାପୁରି ସିମ୍ପଲ୍ ଥିଲା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.